ହାଟକୁ। ନାଇରେ ଯୋଗଡ଼ିଖିଆ, ତ ଖଟକୁ।
ଆରେ ଦିନୁସଟା କଣ କହୁନା?
ସୁନା ଧେତ୍ତେରିକା, କି ବେଳାରେ ବୁଢା ବାଡ଼ିଖିଆକୁ ବାହାରି ଯେ ମୋ ଯୌବନଟା ପୁରା ମାଟି ହେଇଗଲା। ମୋର କଣ ବୟସ ନାହିଁ? ରୂପରେ କମ। ସେ ବୁଢା ବାଡ଼ିଖିଆକୁ ବାହା ହେଇକି ମୋ ଜୀବନଟା ପୁରା ମାଟି ହେଇଗଲା। କଣ? ନାଇଁ, ଆଉ କଣ? ଏତେ ଯଦି ମୋହନକୁ ବାହା ହେଇଥାନ୍ତି ନା, ଦି କାଖରେ ଦିଟା ପିଲା ଧରି ବୁଲିଥାନ୍ତି। ମା। ମା। ଏତେ ସେ ମୋହନ ଯଦି ଥାନ୍ତେ ନା, ତାକୁ ଜାବୁଡ଼ିକି ଧରି ଗୋଟେ କରି ପକେଇଥାନ୍ତି। କୁଆଡ଼େ ଗଲେ କେଜାଣି? ମୋହନକୁ ଦେଖିଦେଲେ ମୋର ନା କଣ କଣ ହେଇଯାଉଛି, କଣ କଣ ହେଇଯାଉଛି।
ଭାଉଜ।
ଇ ମା।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି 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 ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି।
ଟିକେ ଆସ୍ତେ ଧରୁନ।
ଧରାଟା ପୁରା ଜୋର।
ତମର ତାହେଲେ ଜୋର ନା?
ଆଉ ଏମିତି ଧରିବେ, ଏକାଥରେ ସୁଅ ଛୁଟିଯିବ।
ଇ ମା, ତମ କଥା ଶୁଣିକି ନା ମୋର ନା କଣ କଣ ହେଇଯାଉଛି।
ହେଲା ଭଳିଆ ହବ କି? ଖାଲି ବୋହିକି ସୁଅ ଫିଟିଯିବ।
ଇ ମୋହନ, ତମେ ଏତେ ଲେଟ୍ କଲ କଣ ଯେ? ଜାଣିଛ ସେ ବୁଢା ବାଡ଼ିଖିଆ ନାହିଁ, ତମେ ଏତେ ଲେଟ୍ କଲ କବେ ଆସିବାକୁ?
ସାତ ନଈ 13 ଦରିଆ ପାରି କଲେ ତ ଆସିବେ।
ଏ ମା।
ଦୌଡ଼ି ଦୌଡ଼ି ବା ମୋର ସୁଅ ଫିଟିଗଲାଣି।
ବାଲେଟି ଦେଖେଇଦେବି କି? ଇ ମୋହନ।
ହଁ।
ତମେ ମତେ ଟିକେ ଧରୁନ।
ହଁ।
ଟିକେ ଧର।
ହଁ।
ବାଗେଇ ଧର।
ହଁ।
ଆଉ ଧର ଟିକେ ମତେ ଧର, ମତେ ଆସିଲାଣି ପ୍ରେମ ଜର। ଆଉ ଧର ଟିକେ ମତେ ଧର, ମତେ ଆସିଲାଣି ପ୍ରେମ ଜର। ଟେମ୍ପରେଚର ବଢି ଯାଉଛି, ଟେମ୍ପରେଚର ବଢି ଯାଉଛି, ଛାତିକୁ ଏକା ଧର। ଇ ମୋହନ, ମୋ ପାଖକୁ ଟିକେ ଆସିଲ। ଇ ମୋହନ, ତମକୁ ଦେଖିଦେଲି ନା, ତମକୁ ଦେଖିଦେଲେ ମୋ ଅଧା ବଳ କୁଆଡେ ପଳଉଛି।
ଜୀବନ ମୋର।
ସେ ବୁଢା ବାଡ଼ିଖିଆ ପାଖରେ ରହିକି କିଛି ଲାଭ ନାହିଁ।
ଧରି ପକା, ଧରି ପକା, ଧରି ପକା।
ତମେ କଣ କଣ ହେଇଯାଉଛି।
ମୋର ତ ଖାଲି ବୋହି ଯାଉଛି।
ଧରି ପକା, ଧରି।
ମା, ସମ୍ଭାଳିକି। ଇ ମୋହନ।
ହଁ।
ଏତେ କଥା ତ ହେଲାଣି, ମୋର ଗୋଟେ କଥାରେ ରାଜି ହବ?
ରାଜି କଣ, ସୁଅ ଫିଟେଇ ଦେବି।
କଣ ହେଇଯାଉଛି? ଇ ମୋହନ, ଚାଲୁନ ଟିକେ ନାଚିବା।
ଆରେ ରୁହ ରୁହ, ଶଳା ନବୀନ କଲା କାଳିଆ ଯୋଜନା, ମୋଦି କଲା ବଳିଆ ଯୋଜନା, ଏବେ ପାଣ୍ଡିଆ କହିଛି କରିଛି ବ୍ୟାଙ୍କ ଯୋଜନା। ଆର କି ଯୋଜନା ଭାଇ କହିବ ଯେ? କହିଛେ ଭାଇ, ତୋର ନିଶା ମହାରଣା ଯୋଜନା।
କାଲି ତ ଦୋହଲି ପକେଇବି ଆଉ।
ହଉ, ମୁଁ ଗୀତ ଗାଉଛି, ତମେ ନାଚ।
ତାହେଲେ ଚାଲୁନା, ନାଚିବା ଚାଲ।
ଚଲ।
ଚାଲୁନା।
ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ, ମତେ ଭରି ଦେଲ ଧନ ଦେଶୀ ଗିଲାସ, ରସବତୀ ବିଳାସ। ଆଗେ ଦେଖି ମତେ ହସି ଦେଉଥିଲ, ଆଗେ ଦେଖି ମତେ ହସି ଦେଉଥିଲ, ଏବେ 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 କି କରି ଯେ ମୋହ ଉଲ୍ଲାସ, ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ।
ଆରେ ହେ ଶଳା, ଆଶ୍ୱିନ ମାସ ଯାଇକି ମାଘ ମାସ ଆସିଲାଣି, ତଥାପି ଏ କୁତ୍ତା ମାନଙ୍କର ମନ ଭାଙ୍ଗୁନି। ଆ ହେଇ। ଶଳା ଆଉ କଣ ଧୋତି ଭିତରେ ପଶିଗଲା? ନାଇଁ ନାଇଁ, ଶଳା ଘର ଭିତରେ ସାଉଣ୍ଡ ଆସିଲାଣି। ଶଳା ଯାତ୍ରା ଚାଲିବା ଯୋଗୁ 8 ଦିନ ହେଲା ମୁଁ ଚିକେନ ମାଛ କିଛି ଖାଇନି। ବେ ପୁଅ, ଆଜି ପୁରା 2 କିଲୋର ଗୋଟେ ରୋହି ରଖିଥିଲି, ଆଉ କଣ କୁତ୍ତା ଘରେ ପଶି ଯାଇଛି କି? ଏଇ ଶାଳୀ ମାଇକିନା ତ କହିଥିଲି କବାଟ ଦବାକୁ, ଏଇ ଶାଳୀ ମାଇକିନା କଣ ଆଉ ବାରିପଟ କବାଟ ଖୋଲି ଦେଇଛି କି? ଯାଏ ଦେଖେ। କୁନ୍ତଳା, କୁନ୍ତଳା, କୁନ୍ତଳେ, ଓ କୁନ୍ତଳେ! ନାଇଁ, ଶାଳୀ ମାଇକିନା କୁଆ ପଳେଇଛି ବୋଧେ। ଆଉ ଯାଏ କବାଟଟାକୁ ଆଗ ଖୋଲେ। ଏଇ ବେହେପୁଅ କୁତ୍ତା ମୋ ବେଡରୁମରେ ଏକା ପଶିବାକୁ ଥିଲା, ଆଉ କୁଆଡେ ଜାଗା ନାହିଁ କି ରେ ବାପ? ଯାଏ ଦେଖେ ଏଇ ଶଳା କୁତ୍ତା କୋଉଠାର। ଏ ଶଳା କୁତ୍ତାକୁ ଆମ ନାମ ଅଧିକାରୀ ମୋହନର କୁତ୍ତା ଭଳିଆ ଲାଗୁଛି, ମହନ୍ତର କୁତ୍ତା ଭଳିଆ। ନାଇଁ, ଶଳାକୁ ଆଗୁଆ ଦିଏ ପାନେ। ଆରେ ହେ, ଇଏ ମୋ ଘର କୁତି, ଆଉ କହିବି କାହାକୁ? ଘରେ ନାଇଁ କିରୋସିନି, ଝିଅ କହୁଛି ମୋ ହିରୋଇନ। ରହ ଶାଳୀ ମାଇକିନିଆ, ତୋ କଥା ପରେ ବୁଝିବି, ଆଗ ଏଇ କୁତ୍ତାଟା କିଏ ମୁଁ ଦେଖେ। ହଇରେ ବାପା ମଦନ, ଏ ବାପା ମଦନ, ଆରେ ବଦନଟା ଟିକେ ଦେଖାରେ ବାପ।
ଏ ନାଲି ଆମ୍ବ।
ମଦନ, ଏ ବାପା ମଦନ, ଟିକେ ବଦନଟା ଦେଖ, ଭଲରେ ଦେଖେଇବୁ ନା କିଛି କରିବାକୁ ପଡିବ? ଆରେ ଦେଖଉନୁ, ବଦନଟା ଟିକେ ଦେଖା।
ଓ, କି ଭକ୍ତି ଝରି ପଡୁଛି।
ଶଳା ବାଳ।
ତମେ କିଏ?
ନାଇଁ ମ, ଆଉ କିଏ ହେଇଥିବ?
ଆମ ଘରେ ଏତେ ଗହଳି କଷୁଥିଲା କି?
ତୁ କଣ କିଛି ଜାଣିପାରୁଛୁ କି?
ଏଇ ହେଇ କି, ମୁଁ ତମକୁ ନୁହଁ, ତମକୁ ହେଠି ବିସ୍କୁଟ ହଉଛି।
ଓ କି ଭକ୍ତି ଝରି ପଡୁଛି।
ରହମ ତ ଜଳିବା।
ଏ ମା,
ହେଇଟି ସେତିକି ଥାଉ, ତ ଅତି ଭକ୍ତି ପୁରା ତ ଦୂର।
ଏ ମା। ଏଇ, ତମେ କୁଆଡେ ଯାଇଥିଲ ଯେ?
ମୁଁ କୁଆଡେ ଯାଇଥିଲୁ ତୁ ଠିକ ଜାଣିଛୁ ମାଇକିନିଆ।
ଏ ମା, ମୁଁ କେମିତି ଜାଣିବି ତମେ କୁଆଡେ ଗଲ ଯେ?
ହେଇଟି ମାଇକିନା।
କଣ ହେଇଟି ମାଇକିନା?
ଏ ବିଶାଳ ଗଡ଼ ରାଜ୍ୟରେ ମୋ ଭଳିଆ ବୀର ଆଉ କିଏ ଜନ୍ମ ହେଇପାରିବେ ନା?
ଆରେ ବୀର।
ଆଗ ତୋ କଥା ବୁଝେ ମାଇକିନିଆ।
କଣ ବୁଝିବ ମାଇ?
ତାପରେ ମୁଁ ଦେଖିବି।
ଓ କି ଭକ୍ତି ଝରି ପଡୁଛି।
ଶାଳୀ ମାଇକିନା ପଳେଇଲା, ଯିବ କୁଆଡେ? ଜାଗାକୁ ବାଡଉ ବାଡଉ ଖସି ଯାଇଛି। ଦେଖିବା ଯିବ କୁଆଡେ। ମୋ ନାଁ ହେଉଛି ନୀଳା। ସମୟ ପଡ଼ିଲେ ନୀଳା, ସମୟ ପଡ଼ିଲେ ବି କିଳାରେ ବାପା।